ଆରପାରିରେ ହାକିମ ବାବୁ। ବର୍ଷିଆନ ନେତା ଅଜିତ ଦାସ ଆଜି ଆଉ ଆମ ଗହଣରେ ନାହାନ୍ତି। ସହରୀ ବାଘ ଏବେ ଚାଲିଯାଇଛନ୍ତି ଆରପାରିକୁ। 71 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେହି ବର୍ଷିଆନ ଅଭିନେତା। ଗତ କିଛିଦିନ ତଳେ କରୋନାରେ ଆକ୍ରାନ୍ତ ହୋଇଥିଲେ ସେ। ଆଜି ରକ୍ତଚାପ ନିୟନ୍ତ୍ରଣରେ ନ ରହିବାରୁ ଏକ ଘରୋଇ ହସ୍ପିଟାଲରେ ତାଙ୍କର ନିଧନ ହୋଇଛି। ଏନେଇ ଅଜିତ ଦାସଙ୍କ ସ୍ତ୍ରୀ ମାୟା ଦାସ ସୂଚନା ଦେଇଛନ୍ତି। 1949 ମସିହା 20 ଜାନୁଆରୀରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଜନ୍ମଗ୍ରହଣ କରିଥିଲେ ଏହି ପ୍ରସିଦ୍ଧ ଅଭିନେତା। ଛୋଟବେଳରୁ ନାଟକ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ ଅଜିତ। ବଡ଼ବାପା ସୁଧୀର ଚନ୍ଦ୍ର ଦାସଙ୍କଠାରୁ ଅଭିନୟର ପ୍ରେରଣା ପାଇଥିଲେ ଏହି ବର୍ଷିଆନ ଅଭିନେତା। ଛାତ୍ର ଜୀବନରୁ ଆରମ୍ଭ କରିଦେଇଥିଲେ ମଞ୍ଚ ଅଭିନୟ। ଏହା ପରେ ପରେ ଏନ୍ଏସ୍ଡି ଦିଲ୍ଲୀରୁ ଅଭିନୟର ଶିକ୍ଷା ଗ୍ରହଣ କରିଥିଲେ। ଏଥିସହ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପନା ମଧ୍ୟ କରିଥିଲେ। 1976 ମସିହାରେ ସିନ୍ଦୁର ବିନ୍ଦୁ ଫିଲ୍ମରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଅଜିତ। ତାପରେ 60ରୁ ଅଧିକ ହିଟ୍ ଫିଲ୍ମ ସେ ଭେଟି ଦେଇଥିଲେ ଓଡ଼ିଶାର ସିନେପ୍ରେମୀଙ୍କୁ। ସେ ଏକାଧାରରେ ଥିଲେ ଜଣେ ଓଡ଼ିଆ ନାଟ୍ୟକାର, ମଞ୍ଚ ଅଭିନେତା, ନିର୍ଦ୍ଦେଶକ ଏବଂ ନାଟ୍ୟଗୁରୁ। ହାକିମ ବାବୁ, ମା, ତୁଣ୍ଡବାଇଦ, ଏ ନୁହେଁ କାହାଣୀ, ଫୁଲଚନ୍ଦନ, ଗୌରୀ, ଗୋଲାମଗିରି, ସହରୀ ବାଘ, ମମତାର ଡୋରି, ଏଇ ତ ଦୁନିଆ, ଆହୁତି, ପୁନର୍ମିଳନ, କୂଳଚନ୍ଦ୍ରମା, ଆମ ଭିତରେ କିଛି ଅଛି, ଅଭିମନ୍ୟୁ, କେବେ ତମେ ନାହଁ କେବେ ମୁଁ ନାହିଁ ଆଦି ହିଟ୍ ଫିଲ୍ମରେ ସେ ତାଙ୍କର ଅଭିନୟର ଯାଦୁ ଦେଖାଇଥିଲେ। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ବ୍ୟାନରରେ ପ୍ରସ୍ତୁତ ହାକିମ ବାବୁ ଚଳଚ୍ଚିତ୍ର ପାଇଁ ତାଙ୍କୁ ରାଷ୍ଟ୍ରୀୟ ପୁରସ୍କାର ମଧ୍ୟ ମିଳିଥିଲା। ଏଥିସହ ତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ମିଳିଥିଲା। ପ୍ରଥମ ସିନେମା ତଥା କଥାଚିତ୍ର ସିନ୍ଦୁର ବିନ୍ଦୁରେ ଖଳନାୟକର ଚରିତ୍ର ଖୁବ୍ ନିପୁଣ ଭାବେ ତୁଲାଇଥିଲେ ଅଜିତ। ନିଜର ଏକ ନାଟ୍ୟ ସଂସ୍ଥା ଅଜିତ ଓରଫ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର ଗଠନ କରି ପରିବେଷଣ ଓ ନାଟ୍ୟ ଶିକ୍ଷା ପ୍ରଦାନ କରିଆସୁଥିଲେ ସେ। ଏମିତି ଲାଗୁଛି 2020 ପାଲଟିଛି ମରଣ ଯନ୍ତା। ଭଗବାନ ଯେମିତି ବାଛି ବାଛି ଆମ ପ୍ରିୟ ଲୋକଙ୍କୁ ଡାକି ନେଉଛନ୍ତି। ଅଜିତ ଦାସଙ୍କ ମୃତ୍ୟୁରେ ସମଗ୍ର ରାଜ୍ୟ ଓ ସିନେପ୍ରେମୀ ଏବେ ମର୍ମାହତ ହୋଇପଡ଼ିଛନ୍ତି। ଓଏନ୍ଏ ଖବର ଏହି ମହାନ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।